ରାତି ପାହିଲେ ଭୋଟ ଗଣତି। ଗଣତି ପୂର୍ବରୁ କିଏ ଜିତିବ, କିଏ ହାରିବ, ସେ ନେଇ ଆରମ୍ଭ ହୋଇଛି ଅଙ୍କକଷା। ବିଭିନ୍ନ ଗଣମାଧ୍ୟମର ଏକ୍ଜିଟ୍ ପୋଲ୍ ଏହାକୁ ଆହୁରି ବଢ଼ାଇ ଦେଇଛି। ଏଭଳି ସମୟରେ ପ୍ରତିକ୍ରିୟା ରଖିଛନ୍ତି ରାଜ୍ୟ ରାଜନୀତିର ଚର୍ଚ୍ଚିତ ନେତା ଦାମୋଦର ରାଉତ। ସେ କହିଛନ୍ତି, ନିର୍ବାଚନରେ ଜିତିବେ କି ହାରିବେ ତାହା ଜାଣିନାହାନ୍ତି। ଏ ଜିତିବା ହାରିବା ଉପରେ ସେ ଗୁରୁତ୍ୱ ଦେଉନାହାନ୍ତି ବୋଲି କହିଛନ୍ତି, କିନ୍ତୁ ଲୋକଙ୍କ ସେବା ପୂର୍ବ ଭଳି ଜାରି ରଖିବେ। ବିଜେଡିରୁ ବହିଷ୍କାର ହେବା ପରେ ବିଜେପିରେ ସାମିଲ ହୋଇଥିଲେ ଦାମ। ଚଳିତ ନିର୍ବାଚନରେ ସେ ବିଜେପି ଟିକେଟରୁ ବାଲିକୁଦା ଏରସମା ବିଧାନସଭା ନିର୍ବାଚନ କ୍ଷେତ୍ରରୁ ପ୍ରତିଦ୍ୱନ୍ଦିତା କରୁଛନ୍ତି। ଦାମଙ୍କୁ ଟକ୍କର ଦେଉଛନ୍ତି ବିଜେପି ଛାଡ଼ି ବିଜେଡିରେ ଯୋଗ ଦେଇଥିବା ରଘୁନନ୍ଦନ ଦାସ। ରଘୁନନ୍ଦନ 2014ରେ ଏ ନିର୍ବାଚନ ମଣ୍ଡଳୀରୁ ବିଜେପି ଟିକେଟରେ ଲଢ଼ି ବିଜେଡି ପ୍ରାର୍ଥୀ ପ୍ରଶାନ୍ତ ମୁଦୁଲିଙ୍କଠାରୁ ପରାସ୍ତ ହୋଇଥିଲେ। କିନ୍ତୁ ଦାମ ଗତ ନିର୍ବାଚନରେ ପାରାଦୀପରୁ ବିଜେଡି ଟିକେଟରେ ଲଢ଼ି ବିଧାୟକ ହୋଇଥିଲେ ଏବଂ 2009 ପୂର୍ବରୁ ଦାମ ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀରୁ ବିଧାୟକ ରହି ଆସୁଥିଲେ।
ମୁଁ ଆଶା କରିବି ନୀତି ନୈତିକତା, ଲୋକଙ୍କର ସ୍ୱାର୍ଥକୁ ଆଧାର କରିକିରି ରାଜନୈତିକ ଦଳମାନେ ନିଷ୍ପତ୍ତି ନେବେ। ମୁଁ ତ ନିଷ୍ପତ୍ତି ନେବା ଅବସ୍ଥାରେ ନାହିଁ। ଭାରତୀୟ ଜନତା ପାର୍ଟିରେ ମୁଁ ଯଦିଓ ଯୋଗ ଦେଇଛି, ପ୍ରାର୍ଥୀ ହେଇଛି, କିନ୍ତୁ ତାଙ୍କ ନୀତି ନିର୍ଦ୍ଧାରଣ କମିଟିରେ ତ ମୁଁ ନାହିଁ, ସଭ୍ୟ ନାହିଁ। ତେଣୁ ମୋର ସେ ସମ୍ପର୍କରେ ମତ ଦେବାର କ'ଣ ଅଧିକାର ଅଛି? ଆଉ ବିଜୁ ଜନତା ଦଳ ବାବଦରେ ମୁଁ ଏତିକି ଜାଣିଛି, 9 ମସିହାରୁ ଯଦିଓ ନବୀନ ପଟ୍ଟନାୟକ କହିଥିଲେ ସମଦୂରତା ରକ୍ଷା କରିବୁ କଂଗ୍ରେସ ଏବଂ ବିଜେପିଠୁ, କିନ୍ତୁ ପ୍ରକୃତ ପକ୍ଷେ ସେୟା ତ କରିନାହାନ୍ତି। ଯେତେବେଳେ ତାଙ୍କ ସ୍ୱାର୍ଥ ଅନୁକୂଳ ଯାଇ ସେୟା କରୁଛନ୍ତି। ରାଷ୍ଟ୍ରପତି ପଦକୁ ବିରୋଧ କଲେ, କିନ୍ତୁ ଉପରାଷ୍ଟ୍ରପତି ତ ଭୋଟ ଦେଲେ।
ଯଦି ଏଠି ବିଜେପି ବିଜେଡି ମିଶନ୍ତି, ତାହେଲେ ଆପଣଙ୍କର ଭୂମିକା କଣ ରହିବ?
ମୋର ଭୂମିକା କିଛି ନାହିଁ, ମୁଁ ବିଧାୟକ ଅଛି, ବିଧାୟକ ରହିବି। ସେ ମିଳିତ ସରକାର ଯଦି ହୁଏ, ମିଳିତ ସରକାର ଲୋକ ସ୍ୱାର୍ଥ ବିରୋଧୀ ଯେଉଁ କାର୍ଯ୍ୟ ହେବ ତାକୁ ସମାଲୋଚନା କରିବା କଥା କରିବି।